କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଶଗଡ଼ବାଡ଼ି ପଞ୍ଚାୟତର ବଢ଼ିମାହା ଗ୍ରାମରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଗାଁକୁ ରାସ୍ତାଟିଏ ବି ନାହିଁ। ଗ୍ରାମବାସୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ହେଲେ ମୁଖ୍ୟ ସମସ୍ୟା ହେଲା ଲୋକଙ୍କ ପାଖରେ ପାନୀୟ ଜଳର ସୁବିଧା ଅପହଞ୍ଚ ହେବାରେ ସ୍ଥାନୀୟ ଦୃଷ୍ଟି ଦେଇନଥିଲା। ଫଳରେ ପାଖରେ ନଳକୂପଟିଏ ନାହିଁ କି ନଦୀ ନାଳର ବି ସୁବିଧା ନଥିବାରୁ ଗ୍ରାମବାସୀ ପ୍ରତ୍ୟହ ପ୍ରାୟ ଅଧ କିଲୋମିଟର ଦୂର ଯାଇ ପାହାଡ଼ରୁ ଝରୁଥିବା ପାଣି ଆଣି ଚଳିଥାନ୍ତି। ଏନେଇ ଗ୍ରାମବାସୀମାନେ ଲିଖିତ ଅଭିଯୋଗ ରାଇକିଆ ବିଡିଓଙ୍କୁ ଏବଂ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଇନଥିଲେ। ଏହି ଖବର ଜାଣିବା ପରେ ଗୁଞ୍ଜ ଏବଂ ୱାର୍ଡ ଦୁଇ ମିଳିତ ସଂସ୍ଥା ପକ୍ଷରୁ ସମ୍ପାଦକ ଆଶୁତୋଷ ସାହୁଙ୍କ ପରାମର୍ଶରେ ଗ୍ରାମବାସୀ ମିଳିମିଶି ପ୍ରାୟ ଅଧ କିଲୋମିଟର ପାହାଡ଼ ଉପରେ ଝରୁଥିବା ପାଣିକୁ ବାଉଁଶକୁ ବାଉଁଶ ସଂଯୋଗ କରି 10 ଦିନ କାଳ ଅକାଳ ପରିଶ୍ରମ କରି ଗାଁ ଭିତରକୁ ପାଣି ଆଣିଥିବାରୁ ଗାଁ ଲୋକଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଥିଲା। ହେଲେ ଏଠି ପ୍ରଶ୍ନ ଉଠୁଛି ଯେ ପ୍ରଶାସନର ନିଦ କେବେ ଭାଙ୍ଗିବ, କେବେ ବଢ଼ିମାହା ଗ୍ରାମକୁ ଗୋଟିଏ ନଳକୂପ କିମ୍ବା କୂଅର ବ୍ୟବସ୍ଥା କରିବ ଜିଲ୍ଲା ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। କନ୍ଧମାଳରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।